କେସିଙ୍ଗା ରେ ବଡ ଧୁମଧାମରେ ପାଳିତ ହୋଇଯାଇଛି ସାର୍ବଜନୀନ ଦୁର୍ଗାପୂଜା। କେସିଙ୍ଗାର ସର୍ବପୁରାତନ ସାର୍ବଜନୀନ ଦୁର୍ଗାପୂଜାରେ ଆଜକୁ 63 ବର୍ଷ ହେଲା ମା ଦୁର୍ଗା ପୂଜା ପାଇ ଆସୁଛନ୍ତି। ଏଠାକାର ମୁଖ୍ୟ ଆକର୍ଷଣ ଥାଏ ରାବଣ ପୋଡ଼ି।
ଆଜି ହେଉଛି ବିଜୟ ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ଏବେ ଆମେ ଅଛୁ କେସିଙ୍ଗାର ସାର୍ବଜନିକ ଦୁର୍ଗା ମଣ୍ଡପରେ। ଆଉ ମୋ ପଛପଟେ ଆପଣ ଦେଖିପାରୁଥିବେ ସାର୍ବଜନୀନ ପୂଜାର ସଭାପତି ଶ୍ରୀଯୁକ୍ତ ରାମକୁମାର ଜୈନ। ଆସନ୍ତୁ, ତାଙ୍କ ସହିତ ଆମେ ଏ ବିଷୟରେ କିଛି ପଚାରି ବୁଝିବା। ସାର୍, କ'ଣ କହିବେ, କେସିଙ୍ଗାରେ ଏଇ ସାର୍ବଜନୀନ ପୂଜା ହେଉଛି, ଆପଣ କ'ଣ କହିବେ?
ଆମର କେସିଙ୍ଗା ସହର ହେଉଛି ଭାଇଚାରାର ସହର, ଧର୍ମନଗରୀ ଭାବରେ ପରିଚିତ। ଦୀର୍ଘ 63 ବର୍ଷ ହେଲା କେସିଙ୍ଗାରେ ସାର୍ବଜନିକ ଦୁର୍ଗା ପୂଜା ହେଇ ଆସୁଛି। ଏ ପେଣ୍ଡାଲରେ ଆମର ଏଇଟା 60ତମ ଦୁର୍ଗା ପୂଜା। ଆଉ ଦୁର୍ଗା ପୂଜା ହିସାବରେ ଆପଣ ଯଦି କଳାହାଣ୍ଡି ଜିଲ୍ଲା ଆଖପାଖ ଅଞ୍ଚଳକୁ ଯଦି ଆମେ ଦେଖିବା, ତାହେଲେ ନିଷ୍ଠାପୂର୍ଣ୍ଣ ଭାବରେ, ବିଧିବିଧାନରେ, ଶାସ୍ତ୍ରସଙ୍ଗତ ଭାବରେ 10 ଦିନ ଧରିକିରି ପୂଜା ହେଉଛି। ଆଉ ଏଇଟା ଯେହେତୁ 60 ବର୍ଷରୁ ଏ ଜାଗାରେ ପୂଜା ହେଉଛି, ଏଇଟା ଗୋଟେ ଶକ୍ତିପୀଠରେ ପରିଣତ ହେଇଯାଇଛି। ଆଉ ଏହାର ମହତ୍ତ୍ୱ ଅନ୍ୟ ଯେତେ ବି ଆମେ ଦୁର୍ଗା ପୂଜା କରୁଛେ, ସେ ପେଣ୍ଡାଲ ଦୁର୍ଗା ପୂଜାରୁ ଏ ପୀଠର ଦୁର୍ଗା ପୂଜାର ମହତ୍ତ୍ୱ ବହୁତ ବେଶୀ।
ଏବେ ଆମ ସହିତ ଅଛନ୍ତି ଏଇ ସାର୍ବଜନୀନ ଦୁର୍ଗା ପୂଜା କମିଟିର ସକ୍ରିୟ ସଦସ୍ୟ ଶ୍ରୀ ବଳରାମ ସୁନା। ତାଙ୍କ ବିଷୟରେ ବି ଆମେ ପଚାରି ବୁଝିବା, ଏ ରାବଣ ପୋଡ଼ି ବାବଦରେ ସେ କ'ଣ କହିବେ?
ଆମର ରାବଣ ପୋଡ଼ି ଆମର ବହୁତ ଭଲ ଭାବରେ ହୁଏ। ଆମର ରାବଣ ପୋଡ଼ିରେ ଆମେ ଦର୍ଶକ ପାଇଁ ବହୁତ ସୁରକ୍ଷିତ ପାଇଁ ପୋଲିସ ପ୍ରଶାସନ ଆମ ପାଇଁ ଅଛନ୍ତି, ଫାୟାର ବ୍ରିଗେଡ଼ ଅଛନ୍ତି। ଆମେ ସବୁ ଯେମିତିକି କୌଣସି ଦର୍ଶକକୁ କୌଣସି ଅସୁବିଧା ହେବା ପାଇଁ ଦେବୁ ନାହିଁ। ଯେହେତୁ ଆମର ବହୁତ କର୍ମୀ ଅଛନ୍ତି, ସେମାନଙ୍କୁ ଦର୍ଶକ ପାଇଁ ସୁବିଧା ପାଇଁ ଆମେ ବହୁତ ଜାଗ୍ରତରେ କରୁଛୁ। ରାବଣ ପୋଡ଼ି ଉତ୍ସବ ଏଇଠି କରୁଛୁ, ଭଲ ଭାବରେ ହୁଏ, ବହୁତ ଲୋକ ଆସନ୍ତି, ମିନିମମ୍ 10,000 ଲୋକ ଆସନ୍ତି କେସିଙ୍ଗା ରାବଣ ପୋଡ଼ି ପାଇଁ।
ଏବେ ଆମେ ପଚାରି ବୁଝିବା କିଛି ଶ୍ରଦ୍ଧାଳୁଙ୍କ ସହିତ, ସେ ବାବଦରେ କ'ଣ କହୁଛନ୍ତି।
କହିବୁ, କେସିଙ୍ଗା ଦୁର୍ଗା ମଣ୍ଡପ ସେଇଟା କୁହାଯାଇପାରେନି, ଦୁର୍ଗା ମାଆଙ୍କ ପୀଠ। 63 ବର୍ଷ ପୂଜା ସରିଗଲାଣି। ଆଉ ଭକ୍ତ ହିସାବରେ, ଶ୍ରଦ୍ଧାଳୁ ହିସାବରେ ଆମକୁ ଏଠି ବହୁତ ଆନନ୍ଦ ଲାଗୁଛି। ଯିଏ ଥରେ ଆସି ଏଠି ପୂଜା କରୁଛି, ନିଶ୍ଚୟ ତାର ମନୋକାମନା ପୂର୍ଣ୍ଣ ହେଉଛି। ମା ଦୁର୍ଗା ସାକ୍ଷାତ ବସିଛନ୍ତି ଭକ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ଆମେ କେସିଙ୍ଗା ଅଞ୍ଚଳର ଯେତିକି ଭକ୍ତ ଅଛୁ, ସମସ୍ତଙ୍କର ଗୋଟେ ମତ ଯେ ସାର୍ବଜନିକ ଦୁର୍ଗା ପୂଜା ବହୁତ ଭଲ ହୁଏ ଆଉ ମାଆଙ୍କର ଆଶୀର୍ବାଦ ସବୁବେଳେ ମିଳେ ବୋଲି।
ଏଠାକାର ବିଶେଷ ଆକର୍ଷଣ ହେଉଛି ରାବଣ ପୋଡ଼ି। ଆଉ କିଛି ସମୟ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଦର୍ଶକ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। କେସିଙ୍ଗା ଦୁର୍ଗା ମଣ୍ଡପ ପରିସରରୁ ପରେଶ ପଟେଲଙ୍କ ସହିତ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।